ଓମ୍ ଶାନ୍ତି। ଚାଲନ୍ତୁ ଅଭ୍ୟାସ କରିବା ପାବନ ରଜର ପବିତ୍ର ଆତ୍ମାମାନଙ୍କ ପାଇଁ ଗୋଟେ ସୁନ୍ଦର ପରମ ପବିତ୍ର ପରମାତ୍ମାଙ୍କ ସ୍ନେହର ଝୁଲାରେ ଝୁଲିବାର ଯୋଗ କମେଣ୍ଟ୍ରି। ମୁଁ ଆତ୍ମା ପରମାତ୍ମାଙ୍କର ଅତି ସ୍ନେହର ଝୁଲାରେ ଝୁଲୁଥିବା ସନ୍ତାନ, ନୂତନ ସୃଷ୍ଟି ପାଇଁ ପରମାତ୍ମା ମୋତେ ତୈୟାର କରୁଛନ୍ତି। ପୃଥିବୀ ମାତା ଯେପରି ନୂଆ ସୃଷ୍ଟିକୁ ଧାରଣ କରିବା ପାଇଁ ମନସୁନ ସ୍ୱାଗତ କରେ, ସେପରି ମୁଁ ଆତ୍ମା ସତ୍ୟଯୁଗୀ ଦିବ୍ୟ ସୃଷ୍ଟି ପାଇଁ ନିଜକୁ ନିଜେ ପ୍ରସ୍ତୁତ କରୁଛି। ଆଉ ମୋତେ ପ୍ରକୃତି ସ୍ୱାଗତ କରୁଛି, ସହଯୋଗ କରୁଛି। ପ୍ରକୃତି ପତି ମୋ ଆତ୍ମା ଆଜି ପରମାତ୍ମାଙ୍କ ସ୍ନେହରେ ଝୁଲାରେ ଝୁଲୁଛି। ବେହେଦ ଝୁଲା, କେତେବେଳେ ସ୍ନେହର ଝୁଲା, କେତେବେଳେ ପ୍ରେମର ଝୁଲା, କେତେବେଳେ ଆନନ୍ଦର ଝୁଲା। ଏଇ ଝୁଲା ଅତୀନ୍ଦ୍ରିୟ ସୁଖ ପ୍ରଦାନ କରୁଛି। ଯେପରି ମୋ ବାବା ଆସି ସ୍ୱୟଂ ପରମପିତା ପରମାତ୍ମା ନୂତନ ସୃଷ୍ଟି ପାଇଁ ତୈୟାର କରୁଛନ୍ତି, ପୃଥିବୀ ପୃଷ୍ଠକୁ ଆସୁଛନ୍ତି, ସେପରି କୋଟି କୋଟି ଆତ୍ମାକୁ ମୁଁ ସଂକଳ୍ପ କରୁଛି, ଆହ୍ୱାନ କରୁଛି ପରମପିତା ପରମାତ୍ମାଙ୍କର ଏ ସ୍ନେହରେ ଝୁଲାରେ ଝୁଲିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛି। ହେ ମୋର ଆତ୍ମା ଭାଇ, ତୁମେମାନେ ପରମାତ୍ମାଙ୍କର ବହୁତ ମଧୁର ସନ୍ତାନ, ଗେହ୍ଲା ସନ୍ତାନ। ପରମାତ୍ମାଙ୍କ ହୃଦୟରେ ୟା ତାଙ୍କ ସ୍ନେହରେ ଝୁଲିଲା ବାଲା ଆସ। ଏଇ ରଜ ପର୍ବ ମାନେ ନିଜକୁ ତୈୟାର କର, ରଜଶୀଳା କର, ପ୍ରସ୍ତୁତ କର ଗୋଟେ ନୂତନ ସୁନ୍ଦର ସବୁଜିମା ସୃଷ୍ଟି, ସୁଗନ୍ଧିତ ସୃଷ୍ଟି, ଦିବ୍ୟ ସୃଷ୍ଟି, ସ୍ୱର୍ଗର ନିର୍ମାଣ ତୁମର ସଂକଳ୍ପ ଦ୍ୱାରା ହେଉଛି। ପରମପିତା ପରମାତ୍ମା ସମସ୍ତ ଆତ୍ମାକୁ ବେହେଦ ଝୁଲାରେ ଝୁଲାଉଛନ୍ତି। ବଡ଼ ଭାଗ୍ୟବାନ ଆତ୍ମା। ଆଜି ଅନେକ ଆତ୍ମା ବାଉଁଶର ଝୁଲାରେ, ସୁସଜ୍ଜିତ ଝୁଲାରେ ବସି ଆନନ୍ଦିତ ହେଉଛନ୍ତି। ଯେଉଁ ଆତ୍ମା ସବୁ ଏ ସ୍ଥୂଳ ଝୁଲାରେ ଆନନ୍ଦିତ ହେଉଛନ୍ତି, ମୁଁ ଆତ୍ମା ସେ ସମସ୍ତ ଆତ୍ମାକୁ ବ୍ଲେସିଂ କରୁଛି, ସକାଶ ଦେଉଛି। ଏ ସମସ୍ତେ ବହୁତ ସୁନ୍ଦର ଆତ୍ମା, ପରମାତ୍ମାଙ୍କର ସନ୍ଦେଶ ଏ ଆତ୍ମାକୁ ମିଳିଯାଏ। ପ୍ରତ୍ୟେକ ଆତ୍ମାକୁ ଖୁସି ମିଳୁଛି, ଆନନ୍ଦ ମିଳୁଛି, ପ୍ରେମ ମିଳୁଛି। ଆଉ ପରମାତ୍ମାଙ୍କର ସ୍ନେହ, ଅବିନାଶୀ ସ୍ନେହ, ସ୍ୱର୍ଗ ଯିବା ପାଇଁ ତୈୟାର କରୁଛି। ଆଉ ମୋର ଅତି ଗେହ୍ଲା ସନ୍ତାନ ଶିବ ବାବାଙ୍କର, ମୋର ଗେହ୍ଲା ଭାଇ, ପ୍ରତ୍ୟେକ ଜୀବନ ସବୁଜିମାରେ ଭରି ଯାଉଛି। ମଦର ନେଚରର ସହଯୋଗ, ପରମପିତା ପରମାତ୍ମାଙ୍କର ସ୍ନେହ, ଏ ଦୁଇକର ମଧୁର ମିଳନରେ ମୁଁ ଆତ୍ମା ଅତି ସୁନ୍ଦର ନିର୍ମାଣ ପାଇଁ ତୈୟାର ହେଉଛି। ଏବଂ ମୋର ପ୍ରତ୍ୟେକ ଭାଇ ଆତ୍ମା ଯେଉଁ ପୃଥିବୀ ପୃଷ୍ଠରେ ଆଜି ରଜପର୍ବ ମନାଉଛନ୍ତି, ହର୍ଷ ଉଲ୍ଲାସରେ ଅଛନ୍ତି, ସେ ସମସ୍ତ ଆତ୍ମାଙ୍କର ମଧୁର ମିଳନ ପରମାତ୍ମାଙ୍କ ବେହେଦ ଝୁଲାରେ ହେଉଛି। ପରମାତ୍ମା ସର୍ବରକ୍ଷକ, ନୂତନ ସୃଷ୍ଟିର ଏକମାତ୍ର ଆଧାର, ପରମ ପବିତ୍ର ଶକ୍ତି। ପରମପିତା ପରମାତ୍ମା ଏହି ସୁନ୍ଦର ସୃଷ୍ଟି ବନେଇବା ପାଇଁ ମୋ ଜୀବନକୁ ସରସ ସୁନ୍ଦର କରି ସର୍ବ ସୁଖ ସମ୍ପତ୍ତିର ଝୁଲାରେ ଝୁଲାଇବା ପାଇଁ ମୋତେ ତୈୟାର କରୁଛନ୍ତି। ମୁଁ ତୈୟାର ହେଉଛି ଏବଂ ତୈୟାର କରାଉଛି ମଧ୍ୟ ଅନେକ ଆତ୍ମାକୁ। ମୁଁ ଆତ୍ମା ଶୁଦ୍ଧ ପବିତ୍ର, ପ୍ରତ୍ୟେକ ଆତ୍ମା ଶୁଦ୍ଧ।